ସାମ୍ନାକୁ ଆସିଲା ଭୁବନେଶ୍ୱର ସାଇବର ଠକେଇର ବାର୍ଷିକ ରିପୋର୍ଟ। 12 ମାସରେ ଯାଇଛି 13 କୋଟି ଟଙ୍କା, ଫେରିଛି ମାତ୍ର 2 କୋଟି। ଗିରଫ ହୋଇଛନ୍ତି ମାତ୍ର 38 ଜଣ। ଲୋନ୍ ଆପ୍, ନ୍ୟୁଡ୍ କଲ୍ ଏବଂ ଫେକ୍ କଲ୍ ମାଧ୍ୟମରେ ଲୁଟିଛନ୍ତି ଲୁଟେରା। କ୍ରିକେଟର ରିଷଭ ପନ୍ତଙ୍କ ଦୁର୍ଘଟଣା ନେଇ ବିସିସିଆଇ ଦେଲା ସୂଚନା। ପିଠି, ଦେହ, ଆଙ୍ଗୁଠି ଓ ମୁଣ୍ଡରେ ବାଜିଛି ଆଘାତ। ସେପଟେ ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ଛାତିଥରା ଦୃଶ୍ୟ। ହୁତୁ ହୁତୁ ହେଇ ଜଳିଯାଉଛି କାର୍, କାଚ ଭାଙ୍ଗି ବାହାରକୁ ଚାଲି ଆସିଲେ ପନ୍ତ। ହାୱଡ଼ାରେ ବନ୍ଦେ ଭାରତ ଏକ୍ସପ୍ରେସ ଲଞ୍ଚ ଉତ୍ସବରେ ରାଗିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଲଗାଇବାରୁ ରାଗିଲେ ମମତା ବାନାର୍ଜୀ। ମଞ୍ଚ ଛାଡ଼ି ଚାଲିଗଲେ ମମତା। ଭୁବନେଶ୍ୱର ରେଳ ଷ୍ଟେସନରେ ରୁଷ ଶରଣାର୍ଥୀ ଆଣ୍ଡୁ ନାମକ ଜଣେ ବୟସ୍କ ବ୍ୟକ୍ତି ହାତରେ ପ୍ଲାକାର୍ଡ ଧରି ମାଗୁଛନ୍ତି ସହଯୋଗ। ୟୁକ୍ରେନ ବିରୋଧରେ ରୁଷର ଯୁଦ୍ଧ ନିଷ୍ପତ୍ତିକୁ କରୁଛନ୍ତି ବିରୋଧ। ଲିଙ୍ଗରାଜ ମନ୍ଦିର ଆସିଥିଲେ ରୁଷିଆ ପର୍ଯ୍ୟଟକ, ସାମ୍ନାକୁ ଆସିଲା ଫଟୋ। ସେପଟେ ରୁଷୀୟ ନାଗରିକ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ର ତଦନ୍ତ। ହୋଟେଲରେ ତଦନ୍ତ ପରେ ଡିଏସ୍ପିଙ୍କ ସୂଚନା, କହିଲେ ତଦନ୍ତ ଚାଲିଛି, ଆଗକୁ ସତ୍ୟାସତ୍ୟ ଜଣାପଡ଼ିବ। ବ୍ରିଟିଶ ସାଂସଦଙ୍କ ସେକ୍ସ ଟୁରିଜିମ୍ ନିଶା। ବିଦେଶ ଗସ୍ତରେ ଯାଇ ବ୍ରିଟେନ ସାଂସଦ ହୋଟେଲରେ ମଦ୍ୟପାନ କରିବା ସହ ଯୌନକର୍ମୀଙ୍କ ସହ କରୁଛନ୍ତି ରାତ୍ରି ଯାପନ। ପ୍ରଧାନମନ୍ତ୍ରୀ ସୁନକଙ୍କ ଉଦ୍ବେଗ ପ୍ରକାଶ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧିକୁ ମଞ୍ଜୁରୀ। ପିଛିଲା ଭାବେ 2022 ଜୁଲାଇ 1ରୁ ଲାଗୁ ହେବ। ଉପକୃତ ହେବେ ସରକାରୀ କର୍ମଚାରୀ ଓ ପେନ୍ସନକାରୀ। ଏବଂ ମାଙ୍କ ମୃତ୍ୟୁ ସତ୍ତ୍ୱେ ନିର୍ଦ୍ଧାରିତ ସରକାରୀ କାର୍ଯ୍ୟରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ। ଶୋକ ପ୍ରକାଶ କରି ସମବେଦନା ଜଣାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସମବେଦନା ଜଣାଇ ମମତା କହିଲେ, ମାଙ୍କଠୁ ବଡ଼ ଆଉ କେହି ନୁହେଁ।